Good morning class. Last କ୍ଲାସ୍ରେ ଆମେ 1 2 ନମ୍ବର କରିଥିଲେ, ଆଜି 3 ନମ୍ବର ଠାରୁ କରିବା। ପ୍ରଶ୍ନ ରହିଛି, ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର ହେଲେ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ତେବେ ଏଠି ଆସି ଦେଖ, ବର୍ଗଚିତ୍ରରେ ଆମକୁ କ'ଣ ଦତ୍ତ ଦେଇଛି ନା ବାହୁ ଦତ୍ତ ଦେଇଛି। ନିର୍ଣ୍ଣୟ କ'ଣ କରିବା? କର୍ଣ୍ଣ ନିର୍ଣ୍ଣୟ କରିବା। ତେବେ କର୍ଣ୍ଣ ନିର୍ଣ୍ଣୟ କରିବାର ସୂତ୍ର ହେଉଛି ବାହୁ ଗୁଣନ √2। ଦେଖିବା, 7 ଗୁଣନ √2 ଇକ୍ୱାଲ୍ 7 √2 ସେଣ୍ଟିମିଟର। ନେକ୍ସଟ ପ୍ରଶ୍ନ ରହିଛି, ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ 18 ସେଣ୍ଟିମିଟର ହେଲେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। କର୍ଣ୍ଣ ଇକ୍ୱାଲ୍ ବାହୁ ଗୁଣ √2। ତେବେ ବାହୁ ହେବ କର୍ଣ୍ଣ ବାଇ √2। କର୍ଣ୍ଣ ଦେଇଛି ଏଠି 18, ଲେଖା ହେବ 18 ବାଇ √2 ଇକ୍ୱାଲ୍ ଟୁ। ସେହିପରି ପୂର୍ବେ ଆମେ ପୂର୍ବ କ୍ଲାସ୍ ଏପରି କରିଥିଲେ, ଗୁଣନ √2 ବାଇ √2 କରିଥିଲେ। ଲେଖିବା ଗୁଣନ √2 ବାଇ √2, ଯାହାର ମୂଲ୍ୟ 1, ମାନେ 18 ବାଇ √2ରେ 1 ଗୁଣିଲେ ସେଇ ସମାନ ହିଁ ଆସିବ 18 ବାଇ √2। ତେଣୁ 1 ବଦଳରେ ଆମେ √2 ବାଇ √2 ଲେଖିଲେ ସମାଧାନ କରିବା ପାଇଁ ସୁବିଧା ହୁଏ। ଗୁଣିଲେ କେତେ ହେଉଛି? 18କୁ √2ରେ ଗୁଣିଲେ 18 √2, √2କୁ √2ରେ ଗୁଣିଲେ 2, ଲଘିଷ୍ଠ କଲେ 2 1 2, 2 9 18। ଏବେ ବାହୁର ଦୈର୍ଘ୍ୟ ଆସିଲା 9 √2 ସେଣ୍ଟିମିଟର। 3 ନମ୍ବର ରହିଛି, ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ 22 √2 ସେଣ୍ଟିମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଦେଇଛି, ପରିସୀମା ପାଇଁ ଆମକୁ ବାହୁର ଆବଶ୍ୟକତା ରହିଛି। ବାହୁ ଆଣିବା। ବାହୁ ଆଣିବା ସୂତ୍ର ହେଉଛି କର୍ଣ୍ଣ ବାଇ √2। 22 √2 ବାଇ √2, √2କୁ √2 ଏଠି କ୍ୟାନସେଲ୍ ହେଲା, ବାହୁ ଆସିଲା 22 ସେଣ୍ଟିମିଟର। ଏବେ ପରିସୀମା ଆଣିବା। ଏବେ ପରିସୀମା ଆଣିବାର ସୂତ୍ର 4 ଗୁଣ ପ୍ରତ୍ୟେକ ବାହୁର ଦୈର୍ଘ୍ୟ, 4 ଗୁଣ 22 ଆସିଲା 88 ସେଣ୍ଟିମିଟର। ବର୍ଗଚିତ୍ରଟିର ପରିସୀମା ହେଉଛି 88 ସେଣ୍ଟିମିଟର। ସେହିପରି ନେକ୍ସଟ ବିଟ୍ ରହିଛି, କରିବା 4 ନମ୍ବର। ଗୋଟିଏ ବର୍ଗଚିତ୍ର ବାହୁର ଦୈର୍ଘ୍ୟ 2 ସେଣ୍ଟିମିଟର ବଢ଼ିଗଲେ କର୍ଣ୍ଣ କେତେ ସେଣ୍ଟିମିଟର ବଢ଼ିବ? ମନେକର ନେବା ବାହୁ ଏକ୍ସ, କର୍ଣ୍ଣ କେତେ ଆସିବ? ଏକ୍ସ ଗୁଣନ ରୁଟ୍, ମାନେ ବାହୁ ଗୁଣନ √2 ଏକ୍ସ √2। ବାହୁ 2 ସେଣ୍ଟିମିଟର ବଢ଼ିଲେ ନୂତନ ବାହୁଟି କେତେ ହେବ? ଏକ୍ସ ମିଶାଣ 2। ସେହିପରି ଏଠି ନୂତନ କର୍ଣ୍ଣ କେତେ ଆସିବ ନା ବାହୁ ଗୁଣନ √2, ମାନେ ଏକ୍ସ ପ୍ଲସ୍ 2 ଗୁଣନ √2 ଗୁଣିଲେ କେତେ ଆସୁଛି? √2 ଏକ୍ସ ମିଶାଣ 2 √2, ମାନେ x √2 plus 2 √2। ଏବେ ଦେଖିବା କର୍ଣ୍ଣ କେତେ ବଢ଼ିବ, ବିୟୋଗ କରିବା x √2 plus 2 √2, ମାନେ ଦ୍ୱିତୀୟ କର୍ଣ୍ଣ, ମାନେ ବର୍ଦ୍ଧିତ କର୍ଣ୍ଣ ମାଇନସ୍ ପ୍ରଥମ କର୍ଣ୍ଣଟି, ଏକ୍ସ √2 ମିଶାଣ 2 √2 minus x 2 √2। ତ ଏଠି ପ୍ରଥମେ କମନ୍ କାଢ଼ି ନେବା। ପ୍ରଥମେ ଏଥିରେ ଦେଇଛି √2, √2 କମନ୍ କାଢ଼ିଲେ ହେଉଛି ଏକ୍ସ ପ୍ଲସ୍ 2 ଗୁଣନ √2 ମାଇନସ୍ ଏକ୍ସ √2। ଏବେ ଏଥିରୁ କ'ଣ କମନ୍ ବାହାରୁଛି ନା √2, ଲେଖିବା x plus 2 minus x। ତ ଏକ୍ସକୁ ଏକ୍ସ କ୍ୟାନସେଲ୍ ହେଇଯାଉଛି, କ୍ୟାନସେଲ୍ ହେଇଯାଉଛି, କ'ଣ ଆସିଲା? √2 ଗୁଣ 2, ତ 2 √2 ସେଣ୍ଟିମିଟର, ମାନେ ବାହୁର ଦୈର୍ଘ୍ୟ 2 ସେଣ୍ଟିମିଟର ବଢ଼ିଗଲେ କର୍ଣ୍ଣ ବଢ଼ିଛି 2 √2 ସେଣ୍ଟିମିଟର। 4 ନମ୍ବର ପ୍ରଶ୍ନ ରହିଛି, ଆୟତଚିତ୍ରର ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ ନିମ୍ନରେ ଦତ୍ତ ଦେଇଛି, କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଦତ୍ତ ରହିଛି କ'ଣ? ବାହୁ ଦୁଇଟି ଚିତ୍ର କରିବା। ଦେଖ, ମାନେ ଆୟତଚିତ୍ରଟିରେ କର୍ଣ୍ଣର ଦୈର୍ଘ୍ୟ ଆଣିବା ଏବଂ ବାହୁ ଦୁଇଟି ଦତ୍ତ ଦେଇଛି। ବାହୁ ଦତ୍ତ ଦେଇଛି 75 ଓ 40 ମିଟର। କର୍ଣ୍ଣ ଇକ୍ୱାଲ୍ ଟୁ ହେବ କ'ଣ? ବାହୁ ଦୁଇଟିର ମାନେ ପ୍ରଥମ ବାହୁର ସ୍କୋୟାର ପ୍ଲସ୍ ଦ୍ୱିତୀୟ ବାହୁର ସ୍କୋୟାର ବର୍ଗମୂଳ।
75ର ବର୍ଗ ଅଛି 5625, 40ର 1600, ଯୋଗ କରିଲେ ଆସୁଛି 7225। ଏହାର ବର୍ଗମୂଳ ଆସୁଛି 85 ମିଟର। ତେବେ ଏହି ଆୟତଚିତ୍ରର କର୍ଣ୍ଣର ଦୈର୍ଘ୍ୟ ହେଉଛି 85 ମିଟର। ସେହିପରି ନେକ୍ସଟ ବିଟ୍ ରହିଛି, ଦୁଇଟି ବାହୁ କ'ଣ କ'ଣ ଦେଇଛି? ସମକୋଣ ସଂଲଗ୍ନ ବାହୁ ଦୁଇଟି 14 ମିଟର ଓ 48 ମିଟର। କର୍ଣ୍ଣ ଆଣିବାର ସୂତ୍ର 14 ସ୍କୋୟାର ମିଶାଣ 48 ସ୍କୋୟାର, ସେ ଅନୁଯାୟୀ ଲେଖାଗଲା। 14ର ସ୍କୋୟାର ହେଉଛି 196, 48 ସ୍କୋୟାର ହେଉଛି 2304, ଯୋଗ କରିଲେ ଆସୁଛି 2500 ଇକ୍ୱାଲ୍ ଟୁ 2500 ର ରୁଟ୍ ଓଭର। ତ ଏହାର ବର୍ଗମୂଳ କେତେ ହେବ ନା 50 ମିଟର। କର୍ଣ୍ଣ ହେଲା 50 ମିଟର। 5 ନମ୍ବର ସେପରି ପ୍ରଶ୍ନ ରହିଛି, ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା 24 ସେଣ୍ଟିମିଟର ହେଲେ ଏହାର ଉଚ୍ଚତା ନିର୍ଣ୍ଣୟ କର। ତ ପରିସୀମା ମାନେ ଆମେ ଜାଣୁ, ପରିସୀମା ସୂତ୍ର ଅଛି ବାହୁ ଗୁଣନ 3। ଏ ପରିସୀମା ଇକ୍ୱାଲ୍ ମାନେ 24 ଇକ୍ୱାଲ୍ ଟୁ ବାହୁ ଗୁଣନ 3 ହେଲେ ବାହୁ ଇକ୍ୱାଲ୍ କ'ଣ ହେବ? 24 ବାଇ 3 ଲଘିଷ୍ଠ ହେବ। 3 1 3, 3 ଅଷ୍ଟା 24। ତେବେ ବାହୁ ଆସିଲା 8 ସେଣ୍ଟିମିଟର। ଏବେ ଉଚ୍ଚତା ସହଜରେ ଆସିବ। ଉଚ୍ଚତା ଆଣିବାର ସୂତ୍ର ହେଉଛି କ'ଣ? ସମବାହୁ ତ୍ରିଭୁଜରେ √3 ବାଇ 2 ଗୁଣନ ବାହୁ, √3 ବାଇ 2 ଗୁଣନ 8, 2 ଚଉକ 8, ଆନ୍ସର ହେଲା 4 √3 ସେଣ୍ଟିମିଟର। ସମବାହୁ ତ୍ରିଭୁଜର ଉଚ୍ଚତା ହେଉଛି 4 √3 ସେଣ୍ଟିମିଟର। ଆଜିର ଶେଷ ପ୍ରଶ୍ନରେ ଲେଖିନେବା ରହିଛି, ସମବାହୁ ତ୍ରିଭୁଜର ଏକ ଶୀର୍ଷବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁରୁ ଦୂରତା ହେଉଛି 15 √3 ଡେସିମିଟର, ତେବେ ଏହାର ପରିସୀମା ନିର୍ଣ୍ଣୟ କର। ତ ସମବାହୁ ତ୍ରିଭୁଜଟିରେ ଶୀର୍ଷବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁର ଦୂରତା କୁହାଯାଏ ଉଚ୍ଚତା। ଉଚ୍ଚତା ଏଠି କେତେ ଦେଇଛି ନା 15 √3 ଡେସିମିଟର। ଲେଖିବା, ଉଚ୍ଚତା ଦେଇଛି 15 √3 ଡେସିମିଟର। ତେବେ ବାହୁ ଆଣିବା ସହଜ। ବାହୁର ସୂତ୍ର ହେଉଛି କ'ଣ? ଉଚ୍ଚତା ଗୁଣନ 2 √3। ପରିସୀମା ପାଇଁ ଆମ ବାହୁର ଆବଶ୍ୟକତା ରହିଛି, ତେଣୁ ପ୍ରଥମେ ବାହୁ ଆଣିବା। ବାହୁ ଆଣିବା ସୂତ୍ର ହେଉଛି ଉଚ୍ଚତା ଗୁଣନ 2 ବାଇ √3। ଉଚ୍ଚତା ଆସିଛି ଆମର କେତେ? ପ୍ରଶ୍ନ ଦେଇଛି 15 √3, √3 √3 କ୍ୟାନସଲ୍ ହେଲା, 15 ଦୁଗୁଣେ 30 ଡେସିମିଟର ହେଉଛି ବାହୁର ଦୈର୍ଘ୍ୟ। ଏବେ ପରିସୀମା ସହଜରେ ନିର୍ଣ୍ଣୟ କରି ହେଇଯିବ। ସୂତ୍ର ହେଉଛି 3 ଗୁଣନ ବାହୁ, 3 ଗୁଣନ 30 ହେଉଛି 90 ଡେସିମିଟର। ଏବେ ଏହି ତ୍ରିଭୁଜ ସମବାହୁ ତ୍ରିଭୁଜର ପରିସୀମା ହେଉଛି 90 ଡେସିମିଟର। ଯଦି ତୁମମାନଙ୍କୁ ଆଜିର ଏ କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ନମ୍ବର ଗୁଡ଼ିକ ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଏହିପରି ବିଭିନ୍ନ ଅନୁଶୀଳନୀ, ଏକ୍ସପ୍ଲାନେସନ୍ ବା ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ ଏହାର ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରେ ମଧ୍ୟ ପଢ଼ିପାରିବ।